କଣ ଥିଲା ଭଗବାନ ରାମଙ୍କ ଧନୁ ତୀରର ନାମ? କେଉଁ ଖାସିୟତ ପାଇଁ ପ୍ରସିଦ୍ଧ ଥିଲା ଶ୍ରୀରାମଙ୍କ ଧନୁ? ଜାଣନ୍ତୁ ପୁରୁଷୋତ୍ତମଙ୍କ ଧନୁ ତୀରର କିଛି ଖାସ୍ କଥା। ଅଯୋଧ୍ୟାର ସର୍ବୋତ୍ତମ ରାଜା ଭଗବାନ ଶ୍ରୀରାମଙ୍କ ହାତରେ ସବୁବେଳେ ଏକ ଧନୁ ତୀର ଶୋଭା ପାଉଥାଏ। ହେଲେ ଏହି ଧନୁ ତୀରର ନାମ କଣ ଥିଲା, ଆଜି ମଧ୍ୟ ଅନେକ ଲୋକଙ୍କୁ ତାହା ଜଣାନାହିଁ। ଭଗବାନ ଶ୍ରୀରାମ ଅସ୍ତ୍ର ଭାବେ ସବୁବେଳେ ଧନୁ ତୀରର ପ୍ରୟୋଗ କରୁଥିଲେ। ଭଗବାନ ରାମଙ୍କ ପ୍ରତ୍ୟେକ ମୂର୍ତ୍ତି ଏବଂ ଫଟୋଚିତ୍ରରେ ସେ ସବୁବେଳେ ଧନୁତୀର ସହ ହିଁ ନଜର ଆସନ୍ତି। ଧନୁତୀର ଶ୍ରୀରାମଙ୍କ ଏକ ପରିଚୟ ପାଲଟି ଯାଇଛି କହିଲେ ଚଳେ। ପୌରାଣିକ କାହାଣୀ ଅନୁସାରେ ଭଗବାନ ଶ୍ରୀରାମ ଜଣେ ଧୁରନ୍ଧର ଧନୁର୍ଦ୍ଧର ଥିଲେ। ଶ୍ରୀରାମ ତାଙ୍କ ଧନୁତୀର ସାହାଯ୍ୟରେ ହିଁ ରାବଣର ବଧ କରିଥିଲେ। ବିଶ୍ୱାସ କରାଯାଏ କି ଭଗବାନ ରାମଙ୍କ ଧନୁଷ ଏକ ଚମତ୍କାରୀ ଧନୁଷ ଥିଲା। ଶାସ୍ତ୍ରରେ ବର୍ଣ୍ଣିତ ହୋଇଥିବା କଥାବସ୍ତୁ ଅନୁସାରେ ଭଗବାନ ରାମଙ୍କ ଧନୁତୀରରେ ଛଡ଼ାଯାଉଥିବା ବାଣ ସବୁବେଳେ ଲକ୍ଷ୍ୟ ଭେଦ କରି ହିଁ ଲେଉଟୁଥିଲା। ହେଲେ ଆପଣ କଣ ଜାଣିଛନ୍ତି କି ଭଗବାନ ରାମଙ୍କ ଏହି ଧନୁତୀରର ନାମ କଣ ଥିଲା? ଆମେ ଆପଣଙ୍କୁ ମନେ ପକାଇ ଦେଉଛୁ ଯେ ଭଗବାନ ରାମଙ୍କ ଏହି ଧନୁଷର ନାମ ଥିଲା କୋଦଣ୍ଡ। ତାଙ୍କ ଧନୁଷର ନାଁ କୋଦଣ୍ଡ ହୋଇଥିବାରୁ ଅନେକ ସ୍ଥାନରେ ଲୋକେ ଶ୍ରୀରାମଙ୍କୁ ମଧ୍ୟ କୋଦଣ୍ଡ ବୋଲି କୁହାଯାଏ। ତାଙ୍କ ଧନୁଷର ନାଁ କୋଦଣ୍ଡ ହୋଇଥିବାରୁ ଅନେକ ସ୍ଥାନରେ ଶ୍ରୀରାମଙ୍କୁ ମଧ୍ୟ କୋଦଣ୍ଡ ବୋଲି କୁହାଯାଏ। ଶ୍ରୀରାମ ଭଗବାନ ବିଷ୍ଣୁଙ୍କ ସପ୍ତମ ଅବତାର ଥିଲେ ବୋଲି ଶାସ୍ତ୍ରରେ କୁହାଯାଏ। ସେ ଦେଖିବାକୁ ଯେମିତି ସୁନ୍ଦର, ସେତିକି ଶକ୍ତିଶାଳୀ ଏବଂ ଜ୍ଞାନୀ ମଧ୍ୟ ଥିଲେ। ଦୀର୍ଘ ବର୍ଷ ଧରି ସେ ଅଯୋଧ୍ୟାରେ ରାମରାଜ୍ୟ ବିସ୍ତାର କରିଥିଲେ। ପୁରୁଷମାନଙ୍କ ମଧ୍ୟରେ ସର୍ବୋତ୍ତମ ପୁରୁଷୋତ୍ତମ ବୋଲି ତାଙ୍କୁ କୁହାଯାଏ। ଏବେ ଅଯୋଧ୍ୟାରେ ଭଗବାନ ରାମଙ୍କ ଭବ୍ୟ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି, ଯାହାକୁ ନେଇ ଦେଶବାସୀ ବେଶ ଉତ୍ସାହିତ ଅଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।